ସେଦିନ କଥା ବହୁତ ମନ ଦୁଃଖ ହେଉଛି। ଆଉ କ'ଣ କରିବା, ସେ ଯେଉଁ ଗଛ ବୁଛ ସେମିତି କିଛି ନଥିଲା, ଆମର ଛୋଟ ଝୁମ୍ପୁଡ଼ି ଘରଟି ଥିଲା। ଏ ଝୁମ୍ପୁଡ଼ି ଘର ଥିଲୁ, ନୂଆ ଏଠିକି ଉଠି ଆସିଥିଲୁ। ଏଇ ଛୋଟ ନଡ଼ିଆ ଗଛ ଥିଲା, ଏଇ ନଡ଼ିଆ ଗଛକୁ ଧରିକିରି 4 5 ଜଣ 6 ଜଣ ଏକାଠି ରହିଥିବା ଭିତରେ ବାପା ଆଗେ ପାଣି ସୁଅରେ ଭାସିଗଲେ। ତାପରେ ପିଲାଙ୍କୁ ଶାଶୁ ବୋହୂ 2 ଜଣଙ୍କୁ 2 ଜଣ 2ଟା ଛୁଆକୁ ଦେଇକିରି ବାପାକୁ ଆଣିବା ପାଇଁ ଗଲାବେଳକୁ ମୋତେ ଅଲଗା ଜାଗାକୁ ପେଲି ନେଇଗଲା ପାଣି ପବନ। ମୁଁ ଆଉ ତାଙ୍କ ପାଖକୁ ଆସିପାରିଲିନି। ଆଉ କିଏ କେଉଁଠି ରହିଲେ, ଏମିତି ଆଉ ଏକାଠି ହେଇପାରିଲୁନୁ। ତାପରେ ଦେଖିଲା ବେଳକୁ 4 ଜଣ ମରିଯାଇଛନ୍ତି। ଆଉ ବୋଉ ସେ ଗଛକୁ ଧରି ବଞ୍ଚିଥିଲା, ମୁଁ ଅଲଗା ଆଉ ଗୋଟେ ଗଛକୁ ଧରିକିରି ରହିଗଲି। ଆଉ
କେଉଁଠି ଆପଣଙ୍କର ମାନେ ଲାଗିଥିଲା ସବୁ? କେଉଁଠି ଲାଗିଥିଲା? ସ୍ତ୍ରୀର କେଉଁଠି ଲାଗିଲା, ଝିଅର କେଉଁଠି ଲାଗିଲା?
ଝିଅ ସେଠି ଗୋଟେ ଖାଲ ଅଛି, ସେ ଖାଲ ସେପଟରେ ଯାଇକିରି ବଞ୍ଚି ମରିକି ଲାଗିଥିଲା।
ଏଇଠୁ କୁହନ୍ତୁ। ହଁ,
ଆଉ ବୋଉ ଯାଇକିରି, ମୋ ସ୍ତ୍ରୀ ଯାଇକିରି ଆଉ ଜଣଙ୍କ ବାଡ଼ ଦେହରେ ସେଠି ଗଛ ଦେହରେ ତା ଚୁଟି ନାଗିକିରି ସେ ସେଠି ମରିକିରି ନାଗିଥିଲା। ବାପା ସେଇଠି ଆଉ ଗୋଟେ ଛୋଟ ଅଜୁନା ଗଛକୁ ଧରିକିରି ଜୀବନ ଚାଲିଯାଇଥିଲା।
ଆଉ ଗୋଟେ ଝିଅ?
ଆଉ ଗୋଟେ ଝିଅ କୁଆଡ଼େ ଚାଲିଗଲା, ଆଉ ପାଇଲିନି।
ସେଦିନ ଆଜି ଭିତରେ ଫରକ କ'ଣ? ଏବେ ଘର ଫର ହେଇଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ହେଇଛି?
ବାତ୍ୟା ଆଶ୍ରୟସ୍ଥଳୀ ବହୁତ ଦୂରରେ ଅଛି, ଆଉ 1 କିଲୋମିଟର ଦୂରରେ। ଆଉ
ବାତ୍ୟା ଆସିଲେ ଆପଣଙ୍କୁ ଭୟ ଲାଗୁନି?
ହଁ, ବହୁତ ଭୟ ଲାଗୁଛି। ଆମେ ଦରକାର ପଡ଼ିଲେ ଗାଡ଼ି ଘୋଡ଼ା ଧରି ଏମିତି ଯାନବାସନ ଧରିକିରି ସେ ଗାଁକୁ ପଳାଉଛୁ। ଆଉ ଆମେ ଗାଁ କତିରୁ କିଛି ଦୂରରେ ଅଛୁ, 1 କିଲୋମିଟର ଦୂରରେ। ହଁ, ବହୁତ ଦୁଃଖ ଲାଗୁଛି। ଏବେ ଟିକେ ରାସ୍ତାଘାଟ ସୁବିଧା ହେଇଗଲାଣି, ଯିବା ପାଇଁ ଇଏ ହେଉଛି। ହଁ, ତେଣୁ ଆମର
କେତେ ଆପଣଙ୍କ ଗାଁରୁ କେତେ ଲୋକ ମରିଗଲେ?
ଆମ ଗାଁରୁ ଆଜ୍ଞା 22-23 ଜଣ ଲୋକ ଚାଲିଗଲେ।